ନିକଟରେ ଜଗା ତୁ ଯାଦୁକର ଓଡ଼ିଆ ଭଜନ ଜାତୀୟ ସ୍ତରରେ ପାଇଛି ପୁରସ୍କାର। ଜାତୀୟ ସ୍ତରର ମଞ୍ଚରେ ସମ୍ମାନିତ ହୋଇଛନ୍ତି କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଏହି ଭଜନଟିକୁ ଲେଖିଛନ୍ତି ଯୁବ ଗୀତିକାର ତଥା ସାମ୍ବାଦିକ ରାମକୃଷ୍ଣ ବାରିକ। ତେବେ ଏହି ଭଜନଟି କେମିତି ପ୍ରସ୍ତୁତ ହୋଇଥିଲା ଆଉ ଏହାର ଯାତ୍ରା କେମିତି ରହିଥିଲା, ସେ ନେଇ ଅଭିଜିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ।
ନିକଟରେ ଓଡ଼ିଆ ଭଜନ ଜଗା ତୁ ଯାଦୁଗରକୁ ମିଳିଛି ଜାତୀୟ ସ୍ତରର ପୁରସ୍କାର। ଏ ଗୀତଟିକୁ ଲେଖିଛନ୍ତି ଯୁବ ଗୀତିକାର ତଥା ସାମ୍ବାଦିକ ରାମକୃଷ୍ଣ ବାରିକ ଏବଂ ଏହାକୁ କଣ୍ଠଦାନ କରିଛନ୍ତି ଅଭିଜିତ ମିଶ୍ର। ତେବେ ଆମ ସହିତ ରହିଛନ୍ତି କଣ୍ଠଶିଳ୍ପୀ ଅଭିଜିତ ମିଶ୍ର, ତାଙ୍କ ସହିତ କଥା ହେବା କେମିତି ଥିଲା ଏ ଗୀତର ଯାତ୍ରା ଏବଂ ଏ ଗୀତ ପଛର ଭିତିରି କଥା କ'ଣ ଥିଲା ତାଙ୍କଠୁ ଜାଣିବା। ଅଭିଜିତ ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ରହିଥିଲା ଗୀତର ଯାତ୍ରା?
ଗୀତର ଯାତ୍ରା ଜଗନ୍ନାଥମୟ ଥିଲା, ଏତିକି କହିବି। କାରଣ ଯେତେବେଳେ ମୋତେ ରାମକୃଷ୍ଣ ବାବୁ ଲିରିକ୍ସଟି ପଠେଇଲେ, ମୁଁ ଦେଖିକି ପଢ଼ିକି ମାନେ ମୋ ରୁମ ଟାଙ୍କୁରି ଉଠିଲା। ଏଡ଼େ ସୁନ୍ଦର ସୁନ୍ଦର ଶବ୍ଦ ସିଏ ବ୍ୟବହାର କରିକି ଏତେ ସୁନ୍ଦର ଗୀତ ଜଗା ତୁ ଯାଦୁଗର ଲେଖିଲେ। ଆଉ ମୋତେ ଲାଗିଲା ଯେହେତୁ ସେ ପ୍ରଥମ ଭଜନ ଲେଖିଛନ୍ତି, ତାଙ୍କର ଲାଇଫ୍ର ଫାର୍ଷ୍ଟ ଭଜନ, ସେ ତାଙ୍କର ସବୁ ଭାବ ଭକ୍ତି ସବୁ ସେ ଢାଳି ଦେଇଛନ୍ତି। ମୋତେ କମ୍ପୋଜିସନ୍ ପାଇଁ ବି ଯେତେବେଳେ କମ୍ପୋଜିସନ୍ କଲି ବସିବା ପାଇଁ, ଗୋଟେ ଫ୍ଲୋରେ ହିଁ ହେଇଗଲା କମ୍ପୋଜିସନ୍, ଜଷ୍ଟ because ତାଙ୍କର ଲେଖାର ପାୱାର ଏତେ ସୁନ୍ଦର ଥିଲା। ଆଣ୍ଡ ଜଗନ୍ନାଥଙ୍କୁ ସ୍ମରଣ କରିକି ମୁଁ କହିଲି, ଭଗବାନ, ଏଇଟା ତମରି ଗୀତ, ତମେ ହିଁ ଯାହା କରେଇବ କରେଇବ। ତ କମ୍ପୋଜିସନ୍ କଲାବେଳକୁ ମୋତେ ଲାଗିଲା କି ସିଏ ହିଁ କରିଛନ୍ତି କମ୍ପୋଜିସନ୍। ମୁଁ କମ୍ପୋଜିସନ୍ କରିବାର ମୋର ସକ୍ଷମତା ନାହିଁ, ମୋ ସକ୍ଷମ ନାହିଁ, ମୁଁ I am not that, କ'ଣ କହିବି, ସେତେ ମୁଁ ଏଲିଜିବଲ୍ ନୁହେଁ କି ସେତେ କ'ଣ କହିବି ମୁଁ, I don't know, ମୋର ସେତିକି ନଲେଜ୍ ନାହିଁ। ମୁଁ ସବୁବେଳେ ଭାବେ କି ଯେତେବେଳେ କମ୍ପୋଜିସନ୍ ହେଉଛି ସେତେବେଳେ ଭଗବାନ ହିଁ କରାଉଛନ୍ତି କମ୍ପୋଜିସନ୍। ଆଉ ତାପରେ ଯେଉଁ ଲେବର କାମ, ଯେଉଁ ଯେମିତି ଆରେଞ୍ଜମେଣ୍ଟ ହଉ କି ମ୍ୟୁଜିକ୍ କେମିତି, ସେଇଟା ଯେତିକି ମୋ ଯେତିକି ନଲେଜ୍ ଅଛି ସେଇ ନଲେଜ୍ ହିସାବରେ ମୁଁ କରିଛି। କାରଣ ଭଜନ କରିବା ଏଇଟା ଗୋଟେ ସେବା, ଜଗନ୍ନାଥଙ୍କର ସେବା ହଉ କି ଠାକୁରଙ୍କ ସେବା ହଉ, ଏଇଟା ସେବାରେ ଯିବ। ଯେମିତି ରାଗ ସେବା ଅଛି, ତ ଆମେ ମ୍ୟୁଜିସିଆନ୍ସ ହଉ କି କଣ୍ଠଶିଳ୍ପୀ ହୁଅନ୍ତୁ କି କମ୍ପୋଜର ହୁଅନ୍ତୁ, ଯେଉଁମାନେ ସଙ୍ଗୀତ କରୁଛନ୍ତି, ସବୁ ଏଇଟା ଗୋଟେ ଟାଇପ୍ର ସେବା ଆମେ କରୁଛୁ ଠାକୁରଙ୍କର।
ଜଗା ତୁ ଯାଦୁଗରର ଦୁଇ ପଦ ଆମେ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବୁ।
ତୋ ବିନା ଇଚ୍ଛାରେ ହଲେନି ପତ୍ରଟିଏ, ତୋ ବିନାରେ ହୁଏନି ଚିତ୍ରଟିଏ, ତୋରି ସ୍ପର୍ଶରେ ପଥର ଛାତିରେ ଦେଖି ଯାରେ ଜଗା ଫୁଟିଛି ହସଟିଏ। ମୁଁ ଖଣ୍ଡେ ପଥର, ତୁ ନିହଣ ତୋ ଭାବନାର, ମୁଁ ଚିରା କାଗଜ, ତୁ ଛବିଟେ ତୋ କଲମର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର।
ତେବେ ନିହାତି ଭାବରେ ଆମେ ଶୁଣୁଥିଲେ ବର୍ତ୍ତମାନ କଣ୍ଠଶିଳ୍ପୀ ଅଭିଜିତ ମିଶ୍ରଙ୍କୁ, ତାଙ୍କ କଣ୍ଠରୁ ଗାଇଥିବା ଗୀତ ଯାହାକି ଜଗା ତୁ ଯାଦୁଗର ବର୍ତ୍ତମାନ ଜାତୀୟ ସ୍ତରର ପୁରସ୍କାର ଲାଭ କରିସାରିଛି। ଆଗକୁ ଆହୁରି ଯାତ୍ରା ବାକି ଅଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ସେ ଆଉ କ'ଣ କ'ଣ ଗୀତ ଆମକୁ ଭେଟି ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।